ପୁରୀରେ 7 ଜଣ କୋଭିଡ ପେସେଣ୍ଟ ସୁସ୍ଥ ହେଇ ନିଜ ନିଜ ଘରକୁ ଫେରିଛନ୍ତି। ସେମାନଙ୍କୁ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇ ସେମାନଙ୍କର ଶୁଭକାମନା କରାଯାଇଛି। ଏହା ସହିତ ଆଜି ମା ବାସେଳୀ କଲ୍ୟାଣ ମଣ୍ଡପଠାରେ ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ତରଫରୁ କରୋନା ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ହୋମିଓପାଥି ଔଷଧ ଆର୍ସେନିକ୍ LB 30 ବଣ୍ଟନ କରାଯାଇଛି। କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶ ଏବଂ ଜିଲ୍ଲା ପ୍ରଶାସନ ଶ୍ରୀ ଜଗନ୍ନାଥ ମନ୍ଦିରର ସେବକମାନଙ୍କୁ ବିତରଣ ପରେ ଭାରତ ବିକାଶ ପରିଷଦର ଡକ୍ଟର ନବ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବାସେଳି ସାହିର 160 ପରିବାରର 500 ବ୍ୟକ୍ତିବିଶେଷଙ୍କୁ ଏହି ଔଷଧ ନିଃଶୁଳ୍କ ବଣ୍ଟନ କରାଯାଇଛି। ମା ବାସେଳି ସମିତିର ସମ୍ପାଦକ ଶ୍ରୀ ବନମାଳୀ କର, ଶ୍ରୀ ବାବାଜୀ ପତ୍ରୀ, ଶ୍ରୀ ସୁରେଶ ଖୁଣ୍ଟିଆଙ୍କ ସହଯୋଗରେ ପରିଷଦର ପ୍ରାନ୍ତୀୟ ସଂଗଠନ ସଚିବ ସୌମେନ୍ଦ୍ର ଦାସ, ଶାଖା ଅର୍ଥ ସଚିବ ଗୌରାଙ୍ଗ ମିଶ୍ର, ସଂଗଠନର ସଚିବ ରାମଚନ୍ଦ୍ର ଦଳାଇ, ଜଗଦୀଶ ଆଚାର୍ଯ୍ୟ ଏବଂ ଆଇନଜୀବୀ ଲାଲା ଅନନ୍ତ କୁମାର ସିଂ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।